ନାଇଁ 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 ଭାଇ, ଦେଖ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାह ଭାଇ, ଦେଖ ପ୍ଲେସ୍ ଟିକେ ଦେଖ। ଏବେ ଟିକେ ସମାନ ରାତି ହେଇଛି, ମାତ୍ର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଦେଖ। ବାह, ରାତି ହେଲା ଭାଇ, ଆମେ ରାତିରେ ବ୍ଲଗିଂ କରୁଛୁ ଦେଖୁଛ। ଲୋକମାନେ ଦିନରେ କ'ଣ ବି କାମ କରିକି ସାରିକି ରାତିରେ କ'ଣ ବି କରନ୍ତି ବୋଲି କହିଲେ ଏମିତି ଘରିଆ କାମ।
तुमसे ना हो पाएगा।
Hey guys, welcome back to the my new vlog. ଏখাନ shortcut ତ ନା, ଏଇଟା ଆମ ପଟୁ ଲଙ୍ଗ କଟ୍ ପଡୁଛି, ତ ଲଙ୍ଗ କଟ୍ ଦେଇକି ଯାଉଛୁ। ଆଉ ଆମେ ଏବେ ପହଞ୍ଚିଛୁ ଆରାସମିନା ବିଦ୍ୟାଳୟ, ଆରାସମିନା ବିଦ୍ୟାଳୟ। ଦେଖ, ଏପଟେ ଏ ରାସ୍ତା ଦେଇକି ଯାଉଛୁ ଭାଇ। ଆଉ ମୋ ସହିତ ଅଛି ଖାନା, ଆଉ ଏପଟେ ଅଛି ସାଗର। ଓ ଆଜିର ମୌସମ ବି ବହୁତ ବଢ଼ିଆ ହେଇଛି ଭାଇ, ସୁହାନା। କାହିଁକି ନା ଆମ ଗାଁ ଆଡ଼ୁ ବର୍ଷା ପଡ଼ୁଛି, ସେଥିପାଇଁ ବୋଲିକି ଇଆଡ଼େ ବି ଟିକେ ଟୁପୁରୁ ଟୁପୁରୁ ପଡ଼ୁଛି। ଦେଖ, ଆମ ଗାଁ ଆଡ଼କୁ ବର୍ଷା ପଡ଼ୁଛି ବୋଲି ଏଇଟା ଟାଙ୍କି ଉଦା ହେଇଛି, ନହେଲେ ଉଦା ହେଇନଥାନ୍ତା। ମାତ୍ର ଇଆଡ଼େ ପୁରା ବର୍ଷା ଟୋଟାଲି ନାହିଁ ଭାଇ। ଦେଖ, କିଛି କାମ ଧନ୍ଦା ନାହିଁ ବୋଲି କହିଲେ ଆଉ ବୁଲାବୁଲି କରିବା, ଟାଇମଟା ବର୍ବାଦ କରିବା କଥା। ଏଇଟା ମୋର ଚିନ୍ତାଧାରା। ତ ସେ ଚିନ୍ତାଧାରାକୁ ନେଇକି ଆମେ ଟାଇମଟା ବର୍ବାଦ କରୁଛୁ। ଆଉ ମୋ ସହିତ ମୋର ଜଣଙ୍କର ଟାଇମ୍ ବର୍ବାଦ କରୁନି, ମୋ ସହିତ ଦି ଜଣଙ୍କୁ ନେଇକି ବି ଯାଉଛି। ମୁଁ ଜଣେ କାହିଁ ବର୍ବାଦ ହେବି, ଏମାନେ ବି ହୁଅନ୍ତୁ। ତ ଭାଇ, ଏବେ ଆମେ ପହଞ୍ଚି ଗଲୁ ରଟିଙ୍ଗିଆ। ରଟିଙ୍ଗିଆ ପରା ଏଇଟା, ରଟିଙ୍ଗିଆ ପହଞ୍ଚି ଗଲୁ ଭାଇ। ଏବେ ରଟିଙ୍ଗିଆରୁ ଯଦି ଆମେ ସିଧା ଯିବା, କୁଆଡ଼େ ଯିବା ସାଙ୍ଗ, ମୁଁ ବି ଏତେ ଭଲ କି ଜାଣିନି, କାହିଁକିନା ଇଏ ଅଲଗା ଘାଇକୁ ନେବା ପାଇଁ ଚାହୁଁଛି। ସେଇଟା କୋଉ ଘାଇ ନାଁରେ ଫେମସ୍ ନା, ସେଇଟା ଟିକେ କହ ତ। ଡାଙ୍ଗଡ଼ାମା ଘାଇ, ଡାଙ୍ଗଡ଼ାମା ଘାଇ ହେଲା ଭାଇ। ବାह, ରାତି ହେଲା ଭାଇ, ଆମେ ରାତିରେ ବ୍ଲଗିଂ କରୁଛୁ ଦେଖୁଛ। ଲୋକମାନେ ଦିନରେ କ'ଣ ବି କାମ କରିକି ସାରିକି ରାତିରେ କ'ଣ ବି କରନ୍ତି ବୋଲି କହିଲେ ଏମିତି ଘରିଆ କାମ। ବାह ଭାଇ, ଦେଖ ପ୍ଲେସ୍ ଟିକେ ଦେଖ। ଏବେ ଟିକେ ସମାନ ରାତି ହେଇଛି, ମାତ୍ର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଇଟା ବୁଲେରୋକୁ କ'ଣ କଲେ ହେବ ଏଡିଟ୍ କରୁଛ ନା ଗାଡ଼ି ଏଇଟା?
तुमसे ना हो पाएगा।
ହଉ ଛାଡ଼ ଭାଇ। ଆଉ ସେଇଠି ଦେଖ, ମେଘକୁ ଟଚ୍ କରିକି ଯୋଉ ପାହାଡ଼ଟା ଅଛି, ଏଇଟା 1x ବି କରିଦେ ତ ପୁରା ଘାଇ କରିକି ଦେଖାଯିବ। ଏଇଟା ଦେଖ ଭାଇ, ଏବେ ଏଇଠି ଦେଖ, ଯୋଉ ମେଘ ଟଚ୍ କରିକି ଯୋଉ ପର୍ବତ ଅଛି ପରା, ସେ ପର୍ବତକୁ ଯିବା ପାଇଁ ଆମେ ଭାବୁଥିଲୁ, ମାତ୍ର ରାତି ହେଇଗଲା। ଏବେ ଯିବୁନୁ, ଆମ ଗାଁର ପର୍ବତକୁ ମୁଁ ନେବି ହେଲା ଭାଇ। କାହିଁକିନା ଆମ ଗାଁକୁ ଫାଷ୍ଟ ଫେମସ୍ କରିବା ଆମେ, ତାପରେ ଯାଇକରି ଆମେ ଅନ୍ୟ ଗାଁ ବିଷୟରେ ଭାବିବା। ଫାଷ୍ଟ ଆମ ଗାଁ, ଆମେ ଆମର ଜନ୍ମ ମାଟି, ଆମେ ସେଇଠି ଜନ୍ମ ହେଇଛୁ, ଛୋଟରୁ ଏଡ଼େ ବଡ଼ ହେଲୁଣି। ଆଉ ଆମ ଗାଁକୁ ଆଉ ଆମେ ଯଦି ଆଗକୁ ନେବୁନୁ ବୋଲି କହିଲେ ଆଉ କିଏ ନେବ? ଆମେ ହିଁ ଆମ ଦେଶର ଭବିଷ୍ୟତ। ସେଇଟା ତ କାହିଁ ଲାଗୁନି, ଆମେ ଯଦି ଭବିଷ୍ୟତ ହବୁ ବୋଲି କହିଲେ ଆମ ଦେଶଟା ଅନ୍ଧାର ଆଡ଼କୁ ଗତି କରିବ।
वाह, क्या सीन है! वाह, क्या सीन है!
ଏବେ ଆମେ ଯିବୁ କି ଘାଇ ଏଇଟା? ଡାଗାରାମା ଘାଇ ହେଲା ଭାଇ। ଏଇଠି ଟିକେ ବେଶୀ ବୋଲି କହିଲେ କ'ଣ ଜାଣିଛ ନାଇଁ, ସିନ୍ ଏଇଠି ରଖନ୍ତି ଜାଣିଛ ନାଇଁ? ଗାଁ ଗହଳି ତମେ ଭାବୁଥିବ ନାଇଁ, ଫିଲ୍ମ ଷ୍ଟାଇଲର ଯୋଉଟା ଦେଖାଉଛନ୍ତି ସେଇଟା ଫିଲ୍ମରେ ରହିଯାଉଛି, ମାତ୍ର ଗାଁ ଗହଳିରେ ବି ଏମିତି ଟାଇପ୍ ଜାଣିଛ ନାଇଁ, ଜଣକୁ ମାରିକି ପୋତି ଦେବେ, ଜଣା ବି ପଡ଼ିବନି। ଏଇଟା ଏମିତି ଟାଇପ୍ର ଗାଁ ଯାକ। ଆଉ ମୁଁ ମିଛ କଥା କହୁନି, ସତ କଥା କହୁଛି ଭାଇ। ଏଇଟା ଦୁଇ ତିନିଟା ସିନ୍ ବି ହେଇଛି। ଆଉ ଆମେ ଏବେ ପହଞ୍ଚି ଗଲୁ, କୋଉଠୁ ପହଞ୍ଚି ଗଲୁ ସାଙ୍ଗ? ଡାଙ୍ଗାଡ଼ାମା ଘାଇ ପାଖକୁ। ଏଇଟା କିଛି ସମୟ ବିତେଇବୁ, ବସିବୁ, ତାପରେ ବାହାରିବୁ ଭାଇ। ମୋର ତ ଲାଇଟ୍ ନାହିଁ ସ୍କୁଟି, ସେଥିପାଇଁ ଆଡ଼ଭାନ୍ସ ଧରିକି ଆଇଛୁ, ନହେଲେ ଗୋଟେ ଗାଡ଼ିରେ ବି ଆମେ ତିନି ଜଣ ଆସିଥାନ୍ତୁ। ମାତ୍ର ତମେ ଜାଣିନ, ପଇସା ବହୁତ ମୋ ପାଖରେ ନାହିଁ, ମୋ ପଛରେ ଯିଏ ବସି ତା ପାଖରେ।
ए, सुन सुन, इधर बेटे, बात सुन।
କୁଆଡ଼େ ଏଇଟା ଅଫରୋଡ଼ିଂ କରିବି ନା? ନାଇଁ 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 ଭାଇ, ଦେଖ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଓହୋ ବାह ଭାଇ, ଏଇଟା ଦେଖ କେତେ ମସ୍ତ ଦେଖାଯାଉଛି। ଜଣେ ସ୍ଲୋ ମୋସନରେ ଯାଉଛି ଛତା ଧରିକି। ବାह, ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖ, ପୁରା ପର୍ବତକୁ ମେଘ ଟଚ୍ କରୁଛି। କଣ ହେଇଛି ଭାଇ, ଏକ ନମ୍ବର ଭାଇ। ଆମ ଗାଁ ଭିତରେ ବି ଏମିତିକା ଘାଇ ଯାକ ଅଛି। ଆଉ ଆମେ ଯାଇକିରି ଅନ୍ୟ ଆଡ଼େ ଦେଖୁଛୁ। ଏଇଠି ଦେଖ, ଏପଟେ ଟିକେ ପାଣି ଖାଇ ଦେଇଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସୌନ୍ଦର୍ଯ୍ୟ ବନ୍ଧଟା। ଏଇଠି କେତେ ସମୟ ରହିବୁ, ତାପରେ ଆମେ ଯିବୁ। ଦେଖ ଭାଇ, ଏପଟୁ ଏମିତି ଦେଖାଯାଉଛି। ଆଉ ଏଇଟା ପାହାଡ଼ ଦେଖ, ଅଧା ପାହାଡ଼ ଦେଖାଯାଉନି। ଆମେ ଏବେ ସିଆଡ଼କୁ ଯାଉଛୁ ଆହୁରି ଟିକେ ଆଗକୁ ବୁଲିବା ପାଇଁ। ଦେଖ ଭାଇ, କେତେ ମସ୍ତ ଦେଖାଯାଉଛି। ଏବେ ଆମେ ବନ୍ଧ ପଛକାନିକୁ ଆଇଛୁ। ଆଉ ଏଇଟା ଡ୍ୟାମ୍ ଗୋଟେ କରାହେଇଛି। ଆଉ ବନ୍ଧରେ ଏତେ ପାଣି ଅଛି ଭାଇ। ଏବେ ବର୍ଷା ମାସ ଚାଲିଛି ବୋଲି କହିଲେ ବି ଭୁଲ ହେବନି, କାହିଁକିନା ବର୍ଷା ଯେଉଁ ପ୍ରକାର ପଡ଼ୁଛି। ଆଉ ଖରା ମାସକୁ ତୁମେ ଭୁଲିଯାଅ, ଆଉ ଟିକେ ଟିକେ ଅଛି ଖରା ମାସ ବି। ଆଉ କିଛି ସମୟ ପରେ ସେଇଟା ବି ଚାଲିଯିବ, ତାପରେ ଡେଲି ବର୍ଷା ହେବ। ଆଉ ବର୍ଷା ତ ଭାଇ କନ୍ଧମାଳରେ ପ୍ରବଳ ପଡ଼େ, ତୁମେ ଜାଣିଥିବ। ଆଉ ଦେଖ ଭାଇ, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ଯେଉଁ ମେଘଟା ଆସିକି ପାହାଡ଼କୁ ପୁରା ପୋତି ଦେଇଛି, ସେଇଟା ସିନ୍ଟା ବହୁତ ମସ୍ତ ଅଛି ଭାଇ। ଆଉ ଦେଖ, ଇଏ ଛତା ଧରିକି ଯେଉଁ ସେପଟେ ଫାର୍ଷ୍ଟ ଟାଇମ୍ ଆଇଲା ବେଳେ ଯଦି ନଥିଲା। ଏଇଟା କେତେ ଜଣ ପିଲାମାନେ ଅଛନ୍ତି, ଫଟୋ ତାଙ୍କେ ଉଠାଉଛନ୍ତି। ଆଉ ଥରେ ଦେଖିଦିଅ ଭାଇ, କେମିତି ଦେଖାଯାଉଛି। ବଢ଼ିଆ ଲାଗିଲା ଭାଇ ଏଇଠୁ ଆଇକି ବୁଲିବାକୁ କିମ୍ବା କିଛି ସମୟ ବିତେଇବା ପାଇଁ। ଆଉ ଏମିତି ବି ସନ୍ଧ୍ୟା ସମୟଟା ଚାଲିଛି, ଆଉ ବର୍ଷା ଫର୍ଷା ପଡ଼ୁନି, ଖାଲି ମେଘୁଆ ପାଗଟା କରୁଛି। ବହୁତ ବଢ଼ିଆ ଲାଗିଲା ଭାଇ। ତମେ ଯଦି ଏ ଗାଁ ପାଖାପାଖିର ନହେଲେ ତ ଆମକୁ ଦେଇକି ଦେଖୁଛ ବୋଲି କହିଲେ ଆସିକି ତମେ ଏଇଠୁକୁ ବୁଲାବୁଲି ବି କରିପାର। ରଟିଙ୍ଗିଆ ଡାଙ୍ଗାଡାମା ପାଖରେ ଏଇଟା ରଟିଙ୍ଗିଆ। ଯଦି ସେখাନେ ଶ୍ରୀରାମପଦା ଆଡ଼ୁ ଯଦି ଆଉଛ ବୋଲି କହିଲେ ଫାଷ୍ଟ ଏଇଟା ପଡ଼ିବ। ଆଉ ଏତେ ବଢ଼ିଆ ହେଇଛି ଭାଇ, ମୁଁ ଇଆଡ଼େ ବୁଲି ଆଇନଥିଲି ଭାଇ। ଦେଖ, ଆହୁରି ଏପଟେ ବି ଅଛି। ବାଃ, କ'ଣ ଦେଖାଯାଉଛି ରେ ଭାଇ! ୱାଓ, ଏକ ନମ୍ବର ହେଇଛି ଭାଇ। ଦେଖ ଭାଇ, ମେଘ ଥିଲା କେମିତି ଦେଖାଯାଉଥିଲା, ଆଉ ମେଘ ହଟିଲା ପରେ ଏଇଟା ପାହାଡ଼ କେମିତି ଦେଖାଯାଉଛି। ଏଇଟା ଦେଖ, ବନ୍ଧ ପୁରା କ୍ଲିୟର ହେଇଗଲା ଭାଇ। ଦେଖ, ଲାଷ୍ଟ ଯିବା ଟାଇମ୍ରେ ମୁଁ ତୁମକୁ ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦେଉଛି। ଏଇଟା ଆମେ ପଥରରେ ବସିଛୁ ମସ୍ତରେ ଭାଇ, ମସ୍ତରେ ବସିକି ଏଇଟା ଭିଉଟା ଏନ୍ଜୟ କରୁଛୁ। ଏବେ ମେଘ ହଟିଲାଟା ବି ମୁଁ ମସ୍ତରେ ଦେଖାଗଲା, ବଢ଼ିଆ ଲାଗିଲା ଭାଇ। ଆଉ ଏବେ ଟିକେ ଘଡ଼ଘଡ଼ି ସାଉଣ୍ଡ ଟିକେ ଶୁଣା ଯାଉଥିବ। ହଁ, ଶୁଣାଗଲାନି, ମୁଁ ଭାବୁଥିଲି ଘଡ଼ଘଡ଼ି ମାରିବ ବୋଲି। ସିଆଡ଼େ ଗଲା ଦେଖ ଭାଇ, ଦେଖ ମେଘଟା ସିଆଡ଼େ ଗଲା, ବଢ଼ିଆ ଦେଖାଯାଉଛି ଭାଇ। ଆଉ ଏବେ ଟିକେ ଅନ୍ଧାର ହେବା ପାଇଁ ଗଲାଣି, ଆଉ କିଛି ସମୟ ଆମେ ଏଇଠି ବସିବୁ, ତାପରେ ଯିବୁ ଭାଇ। ଦେଖ, ଏଇଟା ୱାଇଡ଼ ଆଙ୍ଗେଲରେ ତ ପୁରା କଳା ଦେଖାଯାଉଛି ବୋଲି ଗଲେ ଭାବ ଅନ୍ଧାର ହେଇଛି, ମାତ୍ର ଏଇଟା 1xରେ ଭଲ ଦେଖାଯାଉଛି। ଦେଖ ଭାଇ, ରାତି ହେଇସାରିଛି। ଆଉ ଏବେ ଆମେ କିଛି ସମୟ ସେଇଠି ବିତେଇଲା ପରେ ଏବେ ଆମେ ଯାଉଛୁ। ଘଡ଼ଘଡ଼ି ବି ଟିକେ ହେଉଛି, ବର୍ଷା ହେବାର ସମ୍ଭାବନା ଅଛି, ତ ବର୍ଷା ପଡ଼ିବା ପୂର୍ବରୁ ଆମେ ଘରକୁ ଯାଇ ପହଞ୍ଚିବା ଦରକାର। ଆଉ ଆମ ଘର ଏଇଠୁ ଯେମିତି ହେଲେ ବି ଗୋଟେ 10 କିଲୋମିଟର କି କ'ଣ ହେବ। ଆଉ ଏପଟ ରାସ୍ତା ନାହିଁ, ସେଥିପାଇଁ ବୋଲିକି ଏଇଟା ଚଢ଼ିକି ଯିବାକୁ ପଡ଼ିବ। ଲାଷ୍ଟ ଟାଇମ୍ ପାଇଁ ଦେଖିକି ଦେଇଥାଉ, ଏଇଟା କେତେ ମସ୍ତ ହେଇଛି ଭାଇ। ବୁଲାବୁଲି କରିବା ପାଇଁ ଆସିବାକୁ ଚାହୁଁଛ ବୋଲି କହିଲେ ଆସିପାର। ଏବେ ଡାଇରେକ୍ଟ ଦେଖାଉଛି ମୁଁ ତୁମକୁ ମୋ ଗାଡ଼ିରେ। ଏଇଠି ଗାଡ଼ି ଯାକ ରଖିଥିଲୁ ଭାଇ, ଏ ବନ୍ଧ ସାଇଡ଼୍ରେ ଏକା। ଏବେ ଯାଉଛୁ। ଦେଖ ଭାଇ, ମାର୍କେଟରେ କେମିତି ବର୍ଷା ପଡ଼ିଛି, ମୁଁ ତୁମକୁ 1x କରିକି ଦେଖାଉଛି। ଦେଖ, ମାର୍କେଟରେ କେମିତି ମସ୍ତରେ ବର୍ଷା ପଡ଼ିଛି, ମାତ୍ର ଆମେ ଯେଉଁଠି ଥିଲୁ ସେଇଠି ବର୍ଷା ପଡ଼ିନି। ଏବେ ଆମେ ବାହାରି ଯାଇଛୁ ଆମ ଗାଁ ଆଡ଼କୁ। ଆଉ ଆମେ ଯୁଆଡ଼େ ବୁଲି ଯାଇଥିଲୁ ସେଇଠୁ ଆମେ ବହୁତ ଆଗକୁ ପହଞ୍ଚି ଯାଇଛୁ। ଆମର କ'ଣ ଭାଗ୍ୟ ଆଜି ଭଲ ଥିଲା ନା କ'ଣ ଭାଇ? ଦେଖ, ଆମେ ଯୁଆଡ଼େ ଯାଇଥିଲୁ ବର୍ଷା ପଡ଼ିଲାନି, ଆଉ ଆମେ ଏବେ ଆସୁଛୁ ମାତ୍ର ଇଆଡ଼େ ବର୍ଷା ପଡ଼ିଛି, ବର୍ଷା ପଡ଼ିକି ଛାଡ଼ି ସାରିଛି। ଆଉ ଆଜି ଆମର ବ୍ଲଗ୍ କରିବାର କିଛି ଉଦ୍ଦେଶ୍ୟ ନଥିଲା, ଆଉ ଆମେ ଆଜି ବୁଲିଯିବୁ ବୋଲିକି ଭାବିଲୁ। ଆଉ ଚାଲ, କିଛି ନହେଲେ ନାହିଁ ଗୋଟେ ଛୋଟିଆ ବ୍ଲଗ୍ଟା ଗୋଟେ କରିଦେବା ବୋଲିକି ମୁଁ ଆଜିର ଛୋଟିଆ ବ୍ଲଗ୍ଟା ଗୋଟେ କରିଦେଲି।
ଭାଗ୍ୟ ଯଦି ସାଥରେ ଥିବ ବୋଲି କହିଲେ ଭାଇ, ତମ ପାଖରେ ସବୁ କିଛି ହେବ। ଆଉ ଖାଲି ନିଜ ଉପରେ ଭରସା କରିବାର ଅଛି, ଆଉ କ'ଣ ବି ଗୋଟେ କରିବାର ଅଛି, ଯୋଉଟା ବି ସିଚୁଏସନ୍ ହଉ। ଆଉ ଭାଇ, ଆଜିର ବ୍ଲଗ୍ ଯଦି ଟିକେ ଯଦି ତମକୁ ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆମେ ଏବେ ମାର୍କେଟ ପହଞ୍ଚିଲୁ। ଯଦି ଭଲ ଲାଗିଥିବ ବୋଲି କହିଲେ ସବସ୍କ୍ରାଇବ୍ କରିଦିଅ। ବାଏ ବାଏ। ଏବେ ଆମେ ଘରକୁ ଯାଉଛୁ ଭାଇ। ଦେଖ ମାର୍କେଟରେ କେମିତି ବର୍ଷା ପଡ଼ିଛି।